ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ସକାଳୁ ସକାଳୁ ଖାଇବା ଆସିଥିଲା ପୁରୀ ସାଙ୍ଗକୁ ଆଳୁଦମ। ତ ଆଜି ଆମର ଏଇଟା ଲାଷ୍ଟ ଖାଇବା ଏଠି, କାରଣ ଆଜି ଆମେ ଘରକୁ ଯାଉଛୁ। ତ ଚାଲନ୍ତୁ, ଆଜି ଆମେ ଯେହେତୁ ଘରକୁ ଯିବୁ, ଆଜି ସବୁ କ'ଣ କ'ଣ ଖାଇବା ଆସିଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଘରକୁ କେମିତି ଯାଉଛୁ, କ'ଣ କରୁଛୁ, ତ ସବୁ ଆପଣମାନେ ପୁରା ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।
ସରିଲା ନା ବେ? ସରିଲା ନା ବେ? ସରିଲା ନା? ପାଟିର କାଇଁ?
ଆଜି ଆମର ଲାଷ୍ଟ ଖାଇବା।
ଚୁବଉନ।
ସୋମବାର ଖାଇବା ଆସିଛି ଡାଲମା, କଲରା ଚିପ୍ସ, ଆଳୁ ଭର୍ତ୍ତା। ଏବେ ପାପୁଲୁ ଖୁଆ ହେଉଛି, ତାପରେ ଆମେ ଖାଇମୁ, ଖାଇକି ବାହାରିକି ପଳେଇମୁ ଘରକୁ। ଆଉ ମୋତେ ଜାଣିପାରୁଥିବେ ମୋ ତୋଳୁ, ମୋତେ ପୁରା ପ୍ରବଳ ଥଣ୍ଡା ହେଇଯାଇଛି। ଫାଇନାଲି ଟାଟା କଲୁ, ଆମେ ଏବେ ଯାଉଛୁ ଘରକୁ। ପାପୁଲ ଆମର ଅଲରେଡ଼ି ଗାଡ଼ିରେ ବସି ସାରିଲାଣି। ମୁଁ ତ ଏଇ ଆଉ ଚାଲ ଗାଡ଼ି ବୁଲ। ପାପୁଲ ବସୁନୁ।
ବସ, ପଳେଇବା।
ଫାଇନାଲି ଆମେ ଆସି ଛତିଆ ମାର୍କେଟରେ ବି ପହଞ୍ଚି ଯାଇଛୁ। ଦେଖନ୍ତୁ, ମାର୍କେଟ ମାନେ ମନ୍ଦିର ପୁରା ଏଇ ମନ୍ଦିର ଦେଖାଯାଉଛି ଏଇ। ଆମେ ଏବେ ଯିବୁ ମନ୍ଦିର ଭିତରକୁ।
ଏପଟେ NH ରାସ୍ତା ଅଛି ନାଇଁ, ସିଧା ଗଲେ ସେଠି ମାରିକି ଆରପଟକୁ ଯାଇ ହବ। ହଁ, ବୁଲିକି ସେଇ ଯୋଉ ଜଳଖିଆ ଦୋକାନ ପଡ଼େ, ତାପରେ ଏପଟେ ଗଲେ ପାଖ ହବ।
କାହିଁ ପାଟି କରୁଛୁ?
ଆଜ୍ଞା, ପାଟି କଣ ହେଲା?
ଦେଖନ୍ତୁ ଛତିଆ ମନ୍ଦିର ପୁରା ଭିତରକୁ। ଆମେ ଆକ୍ଚୁଆଲି ଯାଇଥିଲୁ ବୁଲିବା ପାଇଁ, ବୁଲିକି ଆସିସାରିଲୁଣି। ଆସିକି ଏଠି ଚାଟ୍ ଖାଉଥିଲୁ। ଆକ୍ଚୁଆଲି ଏଠି ମୋବାଇଲ ଏଲାଉ ନାହିଁ ଭିତରକୁ, ମୋବାଇଲ ଏଲାଉ ନାହିଁ। ଆଉ ଯାହା ବାହାରେ ଦେଖିଦିଅନ୍ତୁ ଏଠି ମାର୍କେଟ। ଚାଲନ୍ତୁ, ଆମେ ଏବେ ବାହାରିବୁ। ଆମ ଗାଡ଼ି ବି ସେଠି ସେପଟେ ପରିବା ଦୋକାନରେ ଚାର୍ଜ ବସିଛି। 4ଟା ବେଳେ ଏଠୁ ଆମେ ବାହାରିବୁ, ଚାର୍ଜ ହେଇଥିବ। ଏଠି ବାପା ଝିଅ ଚାଟ୍ ଖାଇ ଦେଇଥିଲୁ, ପଇସା ଦେଉଛନ୍ତି। ଫାଇନାଲି ଏଇଠି ଆମର ଚାର୍ଜ ବସିଥିଲା। ଏଠି ତାଙ୍କ ସାଙ୍ଗ ଜଣେ, ତ ତାଙ୍କର କ'ଣ ମାନେ ଚିହ୍ନା ପରିଚୟ ଦୋକାନ ଏଇଟା, ତ ସେଇଠି ଚାର୍ଜ ବସିଥିଲା। ଏବେ ଆମେ ବାହାରିବୁ, ଟାଇମ୍ ଆସି 4ଟା ହେଇଗଲାଣି। ଏଇଟା ହେଉଛି ତ ମାର୍କେଟ। ତ ଚାଲନ୍ତୁ, ଏବେ ଆମେ ଯିବା। ଭଦ୍ରକରେ ପହଞ୍ଚିଲେ ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା। ଏଠି ଆକ୍ଚୁଆଲି ଆମକୁ ବହୁତ ଜୋରେ ଭୋକ ଲାଗିଲା, ତ ଆମେ ଏଠି ଚଣ୍ଡିଖୋଲରେ ଟିକେ ରହିଲୁ ଆଉ ସେଠି ଟିକେ ବରା ଆଉ ଘୁଗୁନି ଏମିତି ସବୁ ଟିକେ ଖାଇଲୁ ଆଉ ପାପୁଲକୁ ବି ଟିକେ ଖୁଆଇଲୁ। ଖାଇ ପିଇ ସାରିକି ପୁଣି ଆମେ ଏଠି ବାହାରିବୁ।
ହୋଟେଲ ଆଗରେ ଥିବ, ଆଗରେ ଥିବ, ଆଗରେ ଡାହାଣ ପଟେ।
ହେଲେ କଳାଟା ସେତିକି ହେଇଗଲା।
ବସ, ଏବେ ବସ, ଯିବା।
ଫାଇନାଲି ଆସିକି ମୁଁ ଭଦ୍ରକରେ ପହଞ୍ଚି ଯାଇଛି ଆଉ ପଳେଇ ଆସିଛି ଷ୍ଟ୍ରଗଲ୍ କରିକି ଖାଇବା ପାଇଁ ଗୁପଚୁପ୍। ସେ ବାପା ଝିଅ ସେଠି ବ୍ୟାଙ୍କ ଯେଉଁ ATMରେ। ଆଉ ଏଠି ଦେଖିପାରୁଥିବେ କାଳିଆ ଗୁପଚୁପ୍ ପାଖରେ କିଏ ଭିଡ଼। ତ ବହୁତ ଷ୍ଟ୍ରଗଲ୍ ପରେ ମୁଁ ଗୋଟେ ଗୁପଚୁପ୍ ଘୁଗୁନି ପାଇଛି, ତାକୁ ଖାଉଛି। ମାନେ ଅଧଘଣ୍ଟା ଛିଡ଼ା ହେଲା ପରେ। ହେଇଗଲା ଏବେ ବୁଡ଼କ ଛକ, ଏଇଟା କ'ଣ ଜାମ୍ବଣୀ ଛକ। ଏଇ ଏଇ ଆସ ଆସ, ଏଇଟା କାହିଁକି ନାନା ନୂଆ ଡ୍ରେସ୍, ନାନା ନୂଆ ଡ୍ରେସ୍। ଫାଇନାଲି ଆସିକି ଆମେ ଘରେ। କୋଉଠି ତମେ? କୋଉଠି ତମେ କୋଉଠି? ଆମ ଘରେ।
ଫାଇନାଲି ଆସିକି ଆମ ଘରେ ପହଞ୍ଚିଗଲୁ। ହେଲମେଟ୍ ପିନ୍ଧି ପିନ୍ଧି ଦେଖନି, ମୁଁ ପୁରା ମୁଣ୍ଡ ସାରା ସବୁ ସିନ୍ଦୁର ହେଇଯାଇଛି। ଯେତିକି ସବୁ ସିନ୍ଦୁର ସବୁ ହେଲମେଟ୍ରେ ଲାଗିଯାଇଥିବ। ଆସିକି ଏବେ ରୁମ୍ରେ ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆଉ ପାପୁଲ ତ ତା ତଳେ ଯାଉଛୁ। ସବୁ ଲୁଗାପଟା ଟିକେ ଧୁଆ ଧୁଇ କରିକି ସଫାସଫି କରି ମୁଁ କାଲି ସକାଳୁ ଆମର ପୁଣି ଗୋଟେ ଶୁଭିବେନି ପା। କାଲି ସକାଳୁ ଆମର ଆକ୍ଚୁଆଲି ପୁଣି ଗୋଟେ ଯିବାର ଅଛି ଗୋଟେ ଜାଗା। ତ ଯାଉଛୁ, ଟିକେ ଜଲ୍ଦି ଜଲ୍ଦି ଖାଇ ପିଇ ଦେଇକି ଟିକେ ରେଷ୍ଟ ନେବୁ। କାଲି ସକାଳୁ 5ଟା ବେଳେ ଉଠିକି ପୁଣି ଯିବୁ। ରହୁଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye.